ବାଲିସାହି ସରପଞ୍ଚ।
କଣ କହିବେ, ଆଜି ଯୋଉ ଅନାସ୍ଥା ଭୋଟ ହେଲା, ଆପଣଙ୍କ ବିରୁଦ୍ଧରେ ୱାର୍ଡ ମେମ୍ବର ମାନେ ଅଭିଯୋଗ ଆଣିଛନ୍ତି କି ଆପଣ ଦୁର୍ନୀତିରେ ଲିପ୍ତ ଥିଲେ ଏବଂ କାହାକୁ ମଧ୍ୟ ପଚାରୁନଥିଲେ।
କହିବେ?
ହଁ, ସେଇଟା ମୁଁ ଚାହୁଁଥିଲି ସେଇଟା ତଦନ୍ତ ହେଇକି ତାପରେ ଗୋଟେ ସୁଯୋଗ ଦେବା କଥା ଯେ ସରପଞ୍ଚ ପ୍ରକୃତରେ ଦୁର୍ନୀତି କରିଛନ୍ତି ନା ନାହିଁ।
ଅଭିଯୋଗ ଆସିଛି।
ସେମାନେ ସେ ସୁଯୋଗଟା ମତେ ଦେଇନାହାନ୍ତି। ମନ୍ତ୍ରୀଙ୍କ ଚାପରେ ତହସିଲଦାର ମ୍ୟାଡମ, ବିଡିଓ ସାର୍ ସମସ୍ତେ ମତେ, ମାନେ ମୁଁ ହାଇକୋର୍ଟ କେସ୍ କରିଛି, ତଥାପି ସେମାନେ ନେବାକୁ ନାରାଜ ଯେ ଆମେ ନେଇପାରିବୁନି, ଏଇଟା ହାଇକୋର୍ଟ ଅର୍ଡର ନାହିଁ, ଷ୍ଟେ ଅର୍ଡର ନାହିଁ ହେଲେ ଏମିତି କହିଲେ ମତେ ଡାଇରେକ୍ଟ ସେମାନେ। ହବ ଏଇଠି ହବ ଆଗା ଇଲେକ୍ସନ ହବ, ଏଇଟା କଣ ଖେଳ ଲାଗିଛି କି? ମତେ ଧମକ ଦେଲେ ସେମାନେ।
କେତେବେଳେ ଦେଲେ ଆପଣ?
ଆଜ୍ଞା?
ଅର୍ଡରଟା କେତେବେଳେ ଦେଲେ?
ସାର୍, ମୁଁ 9ଟା କେତେ 45 ଦେଲି। ସେମାନେ ନେଲେନି ଆଜ୍ଞା।
ଅର୍ଡରଟା ସେମାନେ ରିସିଭ କଲେନି?
ନା, ସେମାନେ ନେଲେନି, କିନ୍ତୁ ମୁଁ ତଥାପି ଜବରଦସ୍ତ ଦେଲା ପରେ ତାଙ୍କେ କହିଲେ ଆପଣ ରହିବାକୁ ପଡିବ, ମୁଁ ନେବିନି କହି ତାପରେ ନେଲେ। ମୁଁ ଯେତେବେଳେ ଜବରଦସ୍ତ ଦେଲି ତାପରେ ଯାଇକି ନେଲେ।
ହେଲେ ଏବେ ଯୋଉ ଅନାସ୍ଥା ଆଣିଛନ୍ତି, କଣ କାରଣ?
ସାର୍, ସେଇଟା କିଛି ବି କାରଣ ନାହିଁ। ଏବେ ସାର୍ 16 ତାରିଖରେ ମତେ ମିଳିଥିଲା ଆଦର୍ଶ ପଞ୍ଚାୟତ ଭାବରେ, କଲେକ୍ଟର ଅଫିସରେ ମତେ ମିଳିଥିଲା ଗୋଟେ ଆୱାର୍ଡ ସାର୍। ସେଇଟାକୁ ଆମ ଡୋଙ୍ଗରିର ଜଗନ୍ନାଥ ସାର୍, ତାଙ୍କେ ସମାଜସେବୀ ସାର୍, ତାଙ୍କେ ମାନେ ପଇସା ଦେଇକି ସେ ୱାର୍ଡ ମେମ୍ବର ମାନଙ୍କୁ ଲକ୍ଷେ 2 ଲକ୍ଷ ଲେଖେ ନେଇକି ଦେଇକି ସେମାନେ ତାଙ୍କୁ କାଟି ଦେଇକିରି ଆମେ କରିବା। ସାର୍, ଏମାନେ କିଛି କରିପାରୁନାହାନ୍ତି। ସାର୍, ମୁଁ ତ କିଛି ଦୁର୍ନୀତି କରିନି ନା। ମୁଁ ଚାହୁଁଥିଲି ଗୋଟେ ତଦନ୍ତଟେ ହଉ, ହେଇଛି କଣ ସେଇଟା ଧରା ପଡନ୍ତା।
ତଦନ୍ତ ବିନା ତଦନ୍ତରେ?
ବିନା ତଦନ୍ତରେ ଏଇଟା ହେଇଛି। ଆହୁରି ମତେ କହିଥିଲେ ଯେ 11 ତାରିଖରେ ଗୋଟେ, 10 ତାରିଖରେ ଗୋଟେ ହବ ମିଟିଂରେ, ତହସିଲଦାର ମ୍ୟାଡାମ ଆସିବେ। ମୁଁ ସେଇଟାକୁ ଜଗିଥିଲି, କାହିଁ ମିଟିଂ ହେଲାନି ସେଇଟା। ତାଙ୍କେ ଡାଇରେକ୍ଟ କାଲି ଆସିଲେ, ଆସିକି ଚେକ୍ କରିକି ଯାଇକିରି ତାଙ୍କେ ଆଜି ଡାଇରେକ୍ଟ ଇଏ ହେଲା।
ତାପରେ ଆପଣ କଣ ପଦକ୍ଷେପ ନେବେ?
ଅନ୍ୟାୟ ହେଇଛି ବୋଲି କହିବା ନା?
ମୁଁ କିଛି ପଦକ୍ଷେପ ନେବିନି ଏବେ। ଯାହା ମୁଁ ହାଇକୋର୍ଟ କେସ୍ କରିଛି, କଣ ହବ ସେଇଟା ସେମାନେ ଡିସିସନ ନେବେ।
ଅନ୍ୟାୟ ହେଇଛି ନା?
ସାର୍, ଏଇଠି ସେଇଟା ଅନ୍ୟାୟ ହେଇଛି। ସେଇଟା ସେ ହାଇକୋର୍ଟ ସେଇଟା ଆମେ କରିଥିଲୁ, ସେଇଟା ଅନ୍ୟାୟ ହେଇଛି, ସେଇଟା ଜନସାଧାରଣ ମାନେ କହିବେ ଆମେ କାହାର କଣ ଖାଇଛୁ କି କାହାର କଣ କରିଛୁ।
ନା ଆଜ୍ଞା, ଆପଣ ଚାହୁଁଛନ୍ତି ୟା ପାଇଁ ଉଚିତ
କଣ ଗୋଟେ ଉଚିତ ତଦନ୍ତ ହଉ, ମୁଁ ଚାହୁଁଛି ଏଇଟା।